Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ତ ସିଟି ଯେଉଁ ପାଠ୍ୟକ୍ରମ ଆପଣଙ୍କ ହେଉଥିଲା ଏକ୍ଜାମ୍, ତାହା ବନ୍ଦ ହେବାକୁ ଯାଉଛି। ତ କ'ଣ ପାଇଁ ଏହା ବନ୍ଦ ହେବ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ବନ୍ଦ ହେବ ସିଟି ପାଠ୍ୟକ୍ରମ। ଭୁବନେଶ୍ୱର, ପ୍ରାଥମିକ ଶିକ୍ଷା ସାର୍ବଜନିକ କରିବା ପାଇଁ 70 ଦଶକ ରାଜ୍ୟ ସରକାର ପକ୍ଷରୁ ଆରମ୍ଭ ହୋଇଥିବା ଶିକ୍ଷକ ଶିକ୍ଷା ଯୋଗ୍ୟତା ସିଟି ପାଠ୍ୟକ୍ରମ ଏବେ ଡୋରି ବନ୍ଧା ହେବାକୁ ଯାଉଛି। କରୋନା କାଳରେ ଗତ ବର୍ଷ ରାଜ୍ୟରେ 65 ଜିଲ୍ଲାସ୍ତରୀୟ ତାଲିମ ଶିକ୍ଷା କେନ୍ଦ୍ର ଡିଆଇଟିରେ ଜଣେ ହେଲେ ବି ଛାତ୍ରଛାତ୍ରୀ ନାମ ଲେଖାଇ ନଥିବା ବେଳେ ଚଳିତ ବର୍ଷ ସମାନ ପରିସ୍ଥିତି ଉପୁଜିବାକୁ ଯାଉଛି। 2 ବର୍ଷ ଧରି କରୋନା କାୟା ବିସ୍ତାର କରିଥିବା ବେଳେ ଗତ ବର୍ଷ ସିଟିରେ ନାମ ଲେଖାଇବା ପାଇଁ ହଜାର ହଜାର ଆଶାୟୀ ଚାହିଁ ବସିଥିଲେ ହିଁ ତାହା ସମ୍ଭବ ହୋଇପାରିନଥିଲା। ଚଳିତ ବର୍ଷ ମଧ୍ୟ ଏହା ଲେଖା ନେଇ ଅନିଶ୍ଚିତତା ଲାଗି ରହିଛି। ପ୍ରତିବର୍ଷ ଫେବୃଆରୀ ନାମଲେଖା ପ୍ରକ୍ରିୟା ଆରମ୍ଭ ହୁଏ। ଏଥିଲାଗି କେବେ ପ୍ରବେଶିକା ପରୀକ୍ଷା ହେବ, ସେ ନେଇ ବିଜ୍ଞପ୍ତି ଜାରି ହେବା ସହିତ ଅନ୍ୟାନ୍ୟ ପ୍ରକ୍ରିୟା ଆରମ୍ଭ ହେବ। କଥା କରୋନା ପ୍ରକୋପ କମିଥିଲେ ହିଁ ଏଯାଏଁ ଗଣଶିକ୍ଷା ବିଭାଗରୁ କୌଣସି ପାଠ୍ୟକ୍ରମ ନେଇ ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ଅନ୍ୟପକ୍ଷରେ ରାଜ୍ୟର ଏବେ 65 ଡିଆଇଟିରେ ପ୍ରାୟ 650 ଶିକ୍ଷକ ଓ କର୍ମଚାରୀ ନିୟୋଜିତ ରହିଛନ୍ତି। ଯଦି ସିଟି ପାଠ୍ୟକ୍ରମ ଗତ ବର୍ଷଠୁ ବନ୍ଦ ରହିଛି, ଛାତ୍ରଛାତ୍ରୀ ନାହାନ୍ତି, ତେବେ ସମ୍ପୃକ୍ତ ଶିକ୍ଷକ କର୍ମଚାରୀ ଶିକ୍ଷାନୁଷ୍ଠାନରେ କେଉଁ ଦାୟିତ୍ୱ ତୁଲାଇଛନ୍ତି? କାହିଁକି ଏତେ ସଂଖ୍ୟକ ଶିକ୍ଷକ କର୍ମଚାରୀ ସରକାର ଅନ୍ୟ ଦାୟିତ୍ୱ ନ ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ତାହେଲେ ଏଥିପାଇଁ ଆପଣଙ୍କର ସିଟି ପରୀକ୍ଷା ବନ୍ଦ ହେବାକୁ ଯାଉଛି। ତ ଏହା ଥିଲା ଆପଣଙ୍କର ସିଟି ପାଠ୍ୟକ୍ରମ ବନ୍ଦ ହେବାର ଏକ ଇନଫର୍ମେସନ୍। ତ ଏଇଭଳି ଇନଫର୍ମେସନ୍ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.